ଆଦାନୀ ଗ୍ରୁପ୍ ଏବଂ କତାର ମଧ୍ୟରେ ଆର୍ଥିକ ଏବଂ କୌଶଳଗତ ସମ୍ପର୍କ ଏକ ନୂତନ ଅଧ୍ୟାୟରେ ପ୍ରବେଶ କରିଛି। ଦୋହାରେ କତାର ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ଶେଖ ବନ୍ଦର ଅଲ୍ ଥାନିଙ୍କ ସହ ବୈଠକ କରି ନିବେଶ ନେଇ ଆଲୋଚନା କରିଛନ୍ତି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ସାଗର ଆଦାନୀ। ତେବେ କତାର ସେଣ୍ଟ୍ରାଲ ବ୍ୟାଙ୍କର ଆଧିକାରିକ ବିବୃତ୍ତି ଅନୁସାରେ ବୈଠକରେ ବିଶ୍ୱ ଆର୍ଥିକ ପରିସ୍ଥିତି ଓ ନିବେଶ କ୍ଷେତ୍ରର ନୂତନ ପରିବର୍ତ୍ତନ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସୂଚନା ମୁତାବକ, ଏହି ବୈଠକରେ ରିନ୍ୟୁଏବଲ୍ ଏନର୍ଜି ଏବଂ ଭିତ୍ତିଭୂମି କ୍ଷେତ୍ରରେ ବଡ଼ ନିବେଶର ଆଧାର ହୋଇପାରେ କାତାର। ଆଦାନୀ ଗ୍ରୁପ୍ ଏବଂ କାତାର ଇନଭେଷ୍ଟମେଣ୍ଟ ଅଥରିଟି ମଧ୍ୟରେ ପୂର୍ବରୁ ମଧ୍ୟ ମଜବୁତ ବ୍ୟବସାୟିକ ସମ୍ପର୍କ ରହିଛି। ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ରେ ପ୍ରାୟ 25% ଅଂଶଧନ ପାଇଁ 3200 କୋଟି ଟଙ୍କା ନିବେଶ କରିଥିଲା କତାର ଇନଭେଷ୍ଟମେଣ୍ଟ ଅଥରିଟି। ଏଥିସହ ଗତବର୍ଷ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ରେ ପ୍ରାୟ 500 ମିଲିୟନ ଡଲାର ନିବେଶ କରି 2.7% ଅଂଶଧନ କ୍ରୟ କରିଥିଲା କତାର ଇନଭେଷ୍ଟମେଣ୍ଟ ଅଥରିଟି। ଭବିଷ୍ୟତରେ ଗ୍ରୀନ୍ ଏନର୍ଜି ଉପରେ ଗୁରୁତ୍ୱ ଦେଇ ଆଦାନୀ ଗ୍ରୁପ୍ କତାର ସହ ମିଶି ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ସୋଲାର ଏନର୍ଜି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଯୋଜନା ରଖିଛି। କତାର ମଧ୍ୟ ତେଲ ଗ୍ୟାସ୍ ଉପରୁ ନିର୍ଭରଶୀଳତା କମାଇ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଅଗ୍ରସର ହେଉଛି। ତେବେ ଆଦାନୀ ଗ୍ରୁପର ଲକ୍ଷ୍ୟ 2030 ସୁଦ୍ଧା 45 ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି କ୍ଷମତା ହାସଲ କରିବା। ଆଦାନୀ ଗ୍ରୁପ୍ ଏବଂ କତାର ମଧ୍ୟରେ ଆର୍ଥିକ ଏବଂ କୌଶଳଗତ ସମ୍ପର୍କ ଏକ ନୂତନ ଅଧ୍ୟାୟରେ ପ୍ରବେଶ କରିଛି। ଦୋହାରେ କତାର ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ଶେଖ ବନ୍ଦର ଅଲ୍ ଥାନିଙ୍କ ସହ ବୈଠକ କରି ନିବେଶ ନେଇ ଆଲୋଚନା କରିଛନ୍ତି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ସାଗର ଆଦାନୀ। ତେବେ କତାର ସେଣ୍ଟ୍ରାଲ ବ୍ୟାଙ୍କର ଆଧିକାରିକ ବିବୃତ୍ତି ଅନୁସାରେ ବୈଠକରେ ବିଶ୍ୱ ଆର୍ଥିକ ପରିସ୍ଥିତି ଓ ନିବେଶ କ୍ଷେତ୍ରର ନୂତନ ପରିବର୍ତ୍ତନ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସୂଚନା ମୁତାବକ, ଏହି ବୈଠକରେ ରିନ୍ୟୁଏବଲ୍ ଏନର୍ଜି ଏବଂ ଭିତ୍ତିଭୂମି କ୍ଷେତ୍ରରେ ବଡ଼ ନିବେଶର ଆଧାର ହୋଇପାରେ କାତାର। ଆଦାନୀ ଗ୍ରୁପ୍ ଏବଂ କାତାର ଇନଭେଷ୍ଟମେଣ୍ଟ ଅଥରିଟି ମଧ୍ୟରେ ପୂର୍ବରୁ ମଧ୍ୟ ମଜବୁତ ବ୍ୟବସାୟିକ ସମ୍ପର୍କ ରହିଛି। ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ରେ ପ୍ରାୟ 25% ଅଂଶଧନ ପାଇଁ 3200 କୋଟି ଟଙ୍କା ନିବେଶ କରିଥିଲା କତାର ଇନଭେଷ୍ଟମେଣ୍ଟ ଅଥରିଟି। ଏଥିସହ ଗତବର୍ଷ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ରେ ପ୍ରାୟ 500 ମିଲିୟନ ଡଲାର ନିବେଶ କରି 2.7% ଅଂଶଧନ କ୍ରୟ କରିଥିଲା କତାର ଇନଭେଷ୍ଟମେଣ୍ଟ ଅଥରିଟି। ଭବିଷ୍ୟତରେ ଗ୍ରୀନ୍ ଏନର୍ଜି ଉପରେ ଗୁରୁତ୍ୱ ଦେଇ ଆଦାନୀ ଗ୍ରୁପ୍ କତାର ସହ ମିଶି ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ସୋଲାର ଏନର୍ଜି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଯୋଜନା ରଖିଛି। କତାର ମଧ୍ୟ ତେଲ ଗ୍ୟାସ୍ ଉପରୁ ନିର୍ଭରଶୀଳତା କମାଇ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଅଗ୍ରସର ହେଉଛି। ତେବେ ଆଦାନୀ ଗ୍ରୁପର ଲକ୍ଷ୍ୟ 2030 ସୁଦ୍ଧା 45 ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି କ୍ଷମତା ହାସଲ କରିବା। ଆଦାନୀ ଗ୍ରୁପ୍ ଏବଂ କତାର ମଧ୍ୟରେ ଆର୍ଥିକ ଏବଂ କୌଶଳଗତ ସମ୍ପର୍କ ଏକ ନୂତନ ଅଧ୍ୟାୟରେ ପ୍ରବେଶ କରିଛି। ଦୋହାରେ କତାର ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ଶେଖ ବନ୍ଦର ଅଲ୍ ଥାନିଙ୍କ ସହ ବୈଠକ କରି ନିବେଶ ନେଇ ଆଲୋଚନା କରିଛନ୍ତି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ସାଗର ଆଦାନୀ। ତେବେ କତାର ସେଣ୍ଟ୍ରାଲ ବ୍ୟାଙ୍କର ଆଧିକାରିକ ବିବୃତ୍ତି ଅନୁସାରେ ବୈଠକରେ ବିଶ୍ୱ ଆର୍ଥିକ ପରିସ୍ଥିତି ଓ ନିବେଶ କ୍ଷେତ୍ରର ନୂତନ ପରିବର୍ତ୍ତନ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସୂଚନା ମୁତାବକ, ଏହି ବୈଠକରେ ରିନ୍ୟୁଏବଲ୍ ଏନର୍ଜି ଏବଂ ଭିତ୍ତିଭୂମି କ୍ଷେତ୍ରରେ ବଡ଼ ନିବେଶର ଆଧାର ହୋଇପାରେ କାତାର। ଆଦାନୀ ଗ୍ରୁପ୍ ଏବଂ କାତାର ଇନଭେଷ୍ଟମେଣ୍ଟ ଅଥରିଟି ମଧ୍ୟରେ ପୂର୍ବରୁ ମଧ୍ୟ ମଜବୁତ ବ୍ୟବସାୟିକ ସମ୍ପର୍କ ରହିଛି। ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ରେ ପ୍ରାୟ 25% ଅଂଶଧନ ପାଇଁ 3200 କୋଟି ଟଙ୍କା ନିବେଶ କରିଥିଲା କତାର ଇନଭେଷ୍ଟମେଣ୍ଟ ଅଥରିଟି। ଏଥିସହ ଗତବର୍ଷ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ରେ ପ୍ରାୟ 500 ମିଲିୟନ ଡଲାର ନିବେଶ କରି 2.7% ଅଂଶଧନ କ୍ରୟ କରିଥିଲା କତାର ଇନଭେଷ୍ଟମେଣ୍ଟ ଅଥରିଟି। ଭବିଷ୍ୟତରେ ଗ୍ରୀନ୍ ଏନର୍ଜି ଉପରେ ଗୁରୁତ୍ୱ ଦେଇ ଆଦାନୀ ଗ୍ରୁପ୍ କତାର ସହ ମିଶି ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ସୋଲାର ଏନର୍ଜି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଯୋଜନା ରଖିଛି। କତାର ମଧ୍ୟ ତେଲ ଗ୍ୟାସ୍ ଉପରୁ ନିର୍ଭରଶୀଳତା କମାଇ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଅଗ୍ରସର ହେଉଛି। ତେବେ ଆଦାନୀ ଗ୍ରୁପର ଲକ୍ଷ୍ୟ 2030 ସୁଦ୍ଧା 45 ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି କ୍ଷମତା ହାସଲ କରିବା।